ଚଳିତ ବର୍ଷ ଯେଉଁମାନେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି, କାହିଁକି ନା ଚଳିତ ବର୍ଷ ଆପଣଙ୍କର ବିଏଡ଼୍ ସିଟ୍ ବଢ଼ିଛି। ଏହା ସହିତ ଆପଣଙ୍କର ମୁଖ୍ୟତଃ ବିଏଡ଼୍ ଏଣ୍ଟ୍ରାନ୍ସ ଆଗରୁ ଅନଲାଇନ୍ରେ କରାଯାଉଥିଲା, ବର୍ତ୍ତମାନ ସମୟରେ ଅଫଲାଇନ୍ରେ ଏକ୍ଜାମିନେସନ୍ କରାଯିବ ଏବଂ କେଉଁ କଲେଜରେ କେଉଁ ସିଟ୍ ରହିଛି, ଆପଣମାନେ କେବେ ଏକ୍ଜାମ୍ ହେବ, କିପରି ପ୍ରିପାରେସନ୍ କରିବେ, ସମସ୍ତ ଇନଫର୍ମେସନ୍ 2022 ଏବଂ 24 ମସିହାର ବିଏଡ଼୍ ଆଡ଼ମିସନ୍ ପାଇଁ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ନୋ ଡାଉଟ୍ ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନାଲ୍ ପ୍ଲାଟଫର୍ମ ଅନଏକାଡେମୀ ସହିତ ଆପଣ ନିଜର ପ୍ରିପାରେସନ୍ କରିପାରିବେ। ଏବଂ ଆପଣଙ୍କ ପାଖରେ ଅଳ୍ପ ସମୟ ରହିଛି, ଆପଣ ଅନଏକାଡେମୀକୁ ଯିବେ ଏବଂ ସେଠି ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ ଏବଂ ଆମର କୁପନ୍ କୋଡ଼୍ OC10 use କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଓଡ଼ିଶାର ବହୁତ ସାରା ଏକ୍ଜାମିନେସନ୍, ଯେପରି ଆପଣଙ୍କର ASO ପାଇଁ ଆପଣଙ୍କର ପ୍ରିପାରେସନ୍ ଚାଲିଛି ଏବଂ ସ୍କଲାରସିପ୍ ଟେଷ୍ଟ ଚାଲିଛି, ଯେଉଁଟାକି ଆପଣଙ୍କର ମେ 15 ତାରିଖ ସନ୍ଧ୍ୟା 7ଟା ବେଳେ ହେବ। ଆପଣ ଏଥିରେ ଜଏନ୍ ହୋଇପାରିବେ ଏବଂ ଆପଣ ଆମର କୁପନ୍ କୋଡ଼୍ OC10 use କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ ନେଇଯାଉଛି, ଦେଖନ୍ତୁ, ଇଂଲିଶ ଗ୍ରାମାରରେ ଆପଣଙ୍କର ମକ୍ ଟେଷ୍ଟ କରାଯିବ OPSC ପାଇଁ, ଯେଉଁଟାରେ କି ଆପଣଙ୍କର ରହିଛି କେତେ ନା ମେ 15 ତାରିଖ ସନ୍ଧ୍ୟା 7ଟା 30 ମିନିଟ୍ରେ। ଏବଂ ଆପଣଙ୍କର ୱିନର୍ ପାଇଁ ଆପଣଙ୍କର ଫାଷ୍ଟ ୱିନର୍ 3000, ସେକେଣ୍ଡ ୱିନର୍ 2000, third winner 1000 ଏବଂ ଆପଣଙ୍କର 4ରୁ 10 ମଧ୍ୟରେ ଯେଉଁମାନେ ରହିବେ 300 ଟଙ୍କା। ଏଥିପାଇଁ ମଧ୍ୟ ଟେଷ୍ଟ କରାଯାଉଛି। ଆପଣମାନେ ଏଇ ଟେଷ୍ଟରେ ମଧ୍ୟ ଚାହିଁଲେ ଜଏନ୍ କରିପାରିବେ। ଏବଂ ମୁଖ୍ୟତଃ ବର୍ତ୍ତମାନ ସମୟରେ ଆପଣଙ୍କର ସ୍କଲାରସିପ୍ ଫର୍ ବିଏଡ଼୍ ଏକ୍ଜାମ୍, ଯେଉଁଟାକି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିଲି, ଏଥିପାଇଁ ମଧ୍ୟ ସ୍କଲାରସିପ୍ ଏକ୍ଜାମିନେସନ୍ କରାଯିବ ମେ ମାସ 15 ତାରିଖ ଆପଣଙ୍କର ସନ୍ଧ୍ୟା, ଆପଣଙ୍କର ସକାଳ 11ଟା ସମୟରେ। ଆଉ ଯେଉଁମାନେ ଆପଣଙ୍କର ମାନେ ଏଥିରେ ସ୍କଲାରସିପ୍ ପାଇବେ, ସେମାନେ ର୍ୟାଙ୍କ ୱାନ୍ର 100% ଫ୍ରି ସବସ୍କ୍ରିପସନ୍, ଆପଣଙ୍କୁ ଟଙ୍କାଟିଏ ଦେବା ପାଇଁ ପଡ଼ିବନି। ର୍ୟାଙ୍କ ଟୁରେ ଆପଣଙ୍କର 75% ଏବଂ ର୍ୟାଙ୍କ ଥ୍ରୀରେ ଆପଣଙ୍କର 50%, ର୍ୟାଙ୍କ ଯେଉଁମାନେ କି 4ରୁ ଏବଂ 10 ମଧ୍ୟ ରହିବେ, ସେମାନଙ୍କୁ 25% ସବସ୍କ୍ରିପସନ୍ ମିଳିବ। ଦେନ୍ ଏହା ସହିତ ଆପଣମାନେ ଆମର କୁପନ୍ କୋଡ଼୍ ୟୁଜ୍ କରିପାରିବେ OC10। ନିଶ୍ଚିନ୍ତ ଭାବରେ ଆପଣ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଏକ୍ଜାମିନେସନ୍ ପ୍ରିପାରେସନ୍ କରିପାରିବେ। ଏହା ସହିତ ଆପଣଙ୍କର ରହିଛି ସ୍କଲାରସିପ୍ ଫର୍ ଆପଣଙ୍କର OSSC CGL examination ପାଇଁ, ଯେଉଁଟାକି ଆପଣଙ୍କର ମେ ମାସ 8 ତାରିଖରେ। ଏଥିରେ ମଧ୍ୟ ଆପଣଙ୍କୁ ସବସ୍କ୍ରିପସନ୍ 1 ନମ୍ବର ର୍ୟାଙ୍କରେ 100, 2 ନମ୍ବରରେ ଆପଣଙ୍କ 75 ଏବଂ 3 ନମ୍ବରରେ 50%, 4 ନମ୍ବରରେ ଆପଣଙ୍କର 25%। ନିଶ୍ଚିତ ଭାବରେ ଆପଣ ଏଇ ସ୍କଲାରସିପ୍ ଟେଷ୍ଟରେ ଜଏନ୍ ହୋଇପାରିବେ। ଏବଂ ଆପଣମାନେ ଯଦି OPSC ଏବଂ ଟିଚିଂ ଏକ୍ଜାମିନେସନ୍ ସବସ୍କ୍ରିପସନ୍ ନେବେ, ଆମର କୁପନ୍ କୋଡ଼୍ OC10 use କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ, ଯେଉଁଟାକି ଆପଣଙ୍କର ପ୍ରାଇସ୍ ଏଠି ଦେଖିପାରୁଥିବେ। ଏବଂ ମୁଖ୍ୟତଃ ସବୁଠୁ ଆପଣଙ୍କର ଓଡ଼ିଶାର ଯେଉଁଟାକି PCS, ଯେଉଁଟାକି ପବ୍ଲିକ୍ ସର୍ଭିସ୍ କମିଶନ ଏକ୍ଜାମିନେସନ୍ ଏବଂ ଅନ୍ୟାନ୍ୟ ଟିଚିଂ ଏକ୍ଜାମିନେସନ୍ ବିଏଡ଼୍ ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଲେଟରକୁ ନେଇଯାଉଛି, ଯେଉଁଟାକି ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର 13 ତାରିଖରେ ପ୍ରକାଶ ପାଇଛି। ଏବଂ ଆପଣଙ୍କୁ ମୁଖ୍ୟତଃ ମୁଁ ଏଠି କହି ରଖୁଛି, ଚଳିତ ବର୍ଷ ଯେଉଁ ଆପଣଙ୍କର ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, କ'ଣ ନା entrance examination for selection of candidate to different teacher education courses during the academic session 2022 to 2024, ଯେଉଁଟାକି ଆପଣ 2022ରୁ 24 ମସିହା ପାଇଁ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ସେଇଟା OMR ସିଟ୍ରେ ହେବ, ଆପଣଙ୍କର ଅଫଲାଇନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣମାନେ ଦେଖିଛନ୍ତି ଯେପରି ଆପଣଙ୍କର ଓଟେଟ୍ ଏକ୍ଜାମିନେସନ୍ କରାଯାଏ, ଆପଣଙ୍କର ସିଟେଟ୍ ଏକ୍ଜାମିନେସନ୍ କରାଯାଏ, ଯେଉଁଟାକି ଆଗରୁ ଅଫଲାଇନ୍ରେ ଗୋଟେ କ୍ୱେଶ୍ଚନ୍ ଥିବ, ଚାରୋଟି ଅପସନ୍ ଥିବ ଏବଂ ଆପଣଙ୍କୁ OMR ସିଟ୍ରେ ଆପଣଙ୍କୁ ସେଟାକୁ ଆପଣଙ୍କର ସର୍କଲ୍ କରିବା ପାଇଁ ପଡ଼ିବ। ସେଇଭଳିଆ ଆପଣଙ୍କର OMR ସିଟ୍ରେ ଏକ୍ଜାମିନେସନ୍ ହେବ। ଯେପରି ଆପଣଙ୍କୁ ମୁଁ କହି ରଖୁଛି, ଓଡ଼ିଶାରେ ଥିବା ବିଏଡ଼୍ ଏବଂ BSEd, ଯେଉଁଟାକି ବ୍ୟାଚଲର ଅଫ୍ ହିନ୍ଦୀ ଏଜୁକେସନ୍ ଏବଂ ବିଏଡ଼୍ ଏଣ୍ଟ୍ରାନ୍ସର ଯେଉଁ 2022-24 ମସିହାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ସେଟା OMR ସିଟ୍ରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଦେନ୍ ଏହାପରେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରୋବାବିଲିଟି ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ, ଏଥିପାଇଁ ଆପଣ କିପରି ପ୍ରିପାରେସନ୍ କରିବେ। ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ପ୍ରଥମତଃ ଆପଣ ସମସ୍ତଙ୍କୁ କୁହାଯାଇଛି ବା ରେଡିନେସ୍ ହେବା ପାଇଁ OMR examination ପାଇଁ ଏବଂ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ସାମ୍ସ ପୋର୍ଟାଲରେ କରାଯିବ ଏବଂ ଆପଣଙ୍କୁ ସମସ୍ତ ପିଲାମାନେ ଏଥିରେ ଅନଲାଇନ୍ ହିଁ ଆବେଦନ କରିପାରିବେ। ଏବଂ ଏକ୍ଜାମିନେସନ୍ ସେଣ୍ଟର କେଉଁଠି କରାଯିବ ନା ଆପଣଙ୍କର 30ଟି ଯାକ ଜିଲ୍ଲାରେ, ଆପଣଙ୍କର 30 ଡିଷ୍ଟ୍ରିକ୍ଟ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ମୋଷ୍ଟ ପ୍ରୋବାବଲି ଆପଣଙ୍କର 2022 ମସିହାର ଜୁଲାଇ 31 ତାରିଖ ପୂର୍ବରୁ ଆପଣଙ୍କର ଏକ୍ଜାମିନେସନ୍ ହେବାର ଚାନ୍ସ ରହିଛି, ଯେଉଁଟାକି ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ପାଇଁ। ଏବଂ ମୁଖ୍ୟତଃ ମନେ ରଖନ୍ତୁ, 30ଟି ଯାକ।
ଜିଲ୍ଲାରେ ବିଏଡ଼୍ ଆଡ଼ମିସନ୍ କରାଯିବ ଏବଂ ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ, ଓଏମ୍ଆର୍ ସିଟ୍ରେ ଏକ୍ଜାମିନେସନ୍ ହେବ ଏବଂ ସମସ୍ତେ ଗୋଟିଏ ସେଟ୍ରେ ଗୋଟିଏ ଟାଇମ୍ରେ ଏକ୍ଜାମିନେସନ୍ ଦେବେ। କିନ୍ତୁ ଯେଉଁମାନେ BHED ପାଇଁ, ଯେଉଁମାନେ ହିନ୍ଦୀ ବିଏଡ଼୍ ପାଇଁ ଆବେଦନ କରିବେ, ସେମାନଙ୍କର ଅଲଗା ଏକ୍ଜାମିନେସନ୍ କରାଯିବ, କିନ୍ତୁ ଅନ୍ୟ ସମସ୍ତଙ୍କର ଗୋଟିଏ ସମୟରେ କରାଯିବ। ଦେଖନ୍ତୁ, ସମସ୍ତ ଜିନିଷ ଯେପରି ଆପଣଙ୍କର ଓଏମ୍ଆର୍ ସିଟ୍ରେ ଏକ୍ଜାମିନେସନ୍ ହେବ, ଦେନ୍ ପିଲାମାନଙ୍କର ଇଭାଲୁଏସନ୍ ଏବଂ ସେମାନଙ୍କର ସ୍କୋରିଂ ସେମାନଙ୍କୁ ଜଣାଯିବ ଏବଂ ଏହିପରି ଭାବରେ ବିଏଡ଼୍ ଏଣ୍ଟ୍ରାନ୍ସ ଚଳିତ ବର୍ଷ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଜଣାଯାଇଛି। ଏବଂ ଏହାପରେ ମୁଁ କହି ରଖିବି, ଚଳିତ ବର୍ଷ ବିଏଡ଼୍ କେତୋଟି ସିଟ୍ରେ ଆପଣଙ୍କର ଆଡ଼ମିସନ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆସନ୍ତା ବର୍ଷଠାରୁ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛି 4 ବର୍ଷିଆ ବିଏଡ଼୍। ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ, ଯେଉଁଟାକି ଆପଣଙ୍କ 2 ଇୟର୍ସ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ପାଞ୍ଚଟି କଲେଜରେ ଆପଣଙ୍କର 150ଟି ସିଟ୍ ଅଛି। 150 ଇଣ୍ଟୁ 5 ଯେ ଆପଣଙ୍କର କେତେ ନା 750 ସିଟ୍ ହେଇଗଲା। ଆଉ ଦେନ୍ ଆପଣଙ୍କର 11ଟି କଲେଜରେ ଆପଣଙ୍କର 100ଟି ସିଟ୍ ଲେଖାଏଁ ବିଏଡ଼୍ ରହିଛି, ଯେଉଁଟାକି ଆପଣଙ୍କର 1100 ସିଟ୍ ରହୁଛି। ଦେନ୍ ଟୋଟାଲ୍ ଆପଣଙ୍କର ଆସୁଛି କେତେ ନା ଆପଣଙ୍କର 1850 ସିଟ୍ରେ ଆପଣଙ୍କର ଚଳିତ ବର୍ଷ ଆଡ଼ମିସନ୍ କରାଯିବ। ଏଇ 1850 ମଧ୍ୟରୁ ଆପଣଙ୍କର କେତେ ରହିଛି ନା 1750 ସିଟ୍ ରହୁଛି ଆପଣଙ୍କର ବିଏଡ଼୍ ପାଇଁ ଏବଂ ଆପଣଙ୍କର 100 ସିଟ୍ ରହିଛି ଆପଣଙ୍କର BHED ପାଇଁ। ଆପଣଙ୍କର ଯେଉଁମାନେ ବ୍ୟାଚଲର ଅଫ୍ ହିନ୍ଦୀ ଏଜୁକେସନ୍ ବା ହିନ୍ଦୀ ବିଏଡ଼୍ କରିବେ, ସେମାନଙ୍କ ପାଇଁ 100 ସିଟ୍ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର HTTI କଟକରେ ଆପଣଙ୍କର 100 ସିଟ୍ ଅଛି। ଦେଖନ୍ତୁ, ଏଇ ସମସ୍ତ କଲେଜରେ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ କରାଯିବ। ଏଠି ଆପଣଙ୍କର କେତେ ଆସିଗଲା? 1750 ସିଟ୍ ଆସିଗଲା। ଏଠି ଆପଣଙ୍କର କହିକି ପୁରା ରେଗୁଲାର ବେସିସ୍ରେ କରାଯିବ। ଏହା ସହିତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କର ମଧ୍ୟ ସେଲ୍ଫ ଫାଇନାନ୍ସ ସିଟ୍ ଅଛି। ସେଲ୍ଫ ଫାଇନାନ୍ସ କେତେ ସିଟ୍ ଅଛି, ତା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେଲ୍ଫ ଫାଇନାନ୍ସ ସିଟ୍ ଆପଣଙ୍କର 600 ଅଛି। 600 ନା ଆପଣ ଦେଖିପାରୁଥିବେ, ଯେଉଁ ଏଇ 12ଟି କଲେଜ ରହିଛି, ଏଇ 12ଟି କଲେଜରେ ଆପଣଙ୍କର 600 ସିଟ୍ ରହୁଛି କ'ଣ ନା ବିଏଡ଼୍ ପାଇଁ। ଦେଖନ୍ତୁ, ପ୍ରଥମେ ଆପଣ ରେଗୁଲାର ବେସିସ୍ର ପାଇଗଲେ 750 ସିଟ୍, ଦେନ୍ ଏଠି ଆପଣଙ୍କର ଆସିଗଲା 600 ସିଟ୍। ଦେଖନ୍ତୁ, ଆପଣଙ୍କର କେତେ ହେଲା, ଆଉ ସେଇ ଅନୁସାରେ ଆପଣ ଭାବି ଦିଅନ୍ତୁ, ଯେଉଁଟାକି ଆପଣଙ୍କର 13, 13ରୁ 3 ନେଲା 1, ଯେଉଁଟାକି 2350 ସିଟ୍। ଆପଣଙ୍କର 2350ଟା ସିଟ୍ରେ ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ କରାଯିବ। ଦେଖନ୍ତୁ, ଏହା ସହିତ ମୁଁ ଏଇ ଯେଉଁ କହିଦେଉଛି, ଏଇ ଯେଉଁ ଆପଣଙ୍କର କଲେଜ ରହିଛି 12ଟି କଲେଜ, ଏଇ ଯେଉଁ 12ଟି କଲେଜରେ ଯଦି ଆପଣ ଆଡ଼ମିସନ୍ କରିବେ, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇ 12 କଲେଜରେ ଆପଣଙ୍କର ଏଇ 12ଟି କଲେଜରେ ଆଡ଼ମିସନ୍ କଲେ ଆପଣଙ୍କୁ 45,000 ପର୍ ଇୟର୍ ଦେବା ପାଇଁ ପଡ଼ିବ। 2 ଇୟର୍ସରେ 45,000, 45,000, ଆପଣଙ୍କର 90,000 କୋର୍ସ ଫି ଦେବା ପାଇଁ ପଡ଼ିବ। କିନ୍ତୁ ପ୍ରଥମ ଯେଉଁ କଲେଜ ଗୁଡ଼ାକ ମୁଁ ଆପଣଙ୍କୁ କହି ରଖିଲି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଆପଣଙ୍କର 1750 ସିଟ୍ ଅଛି, ଏଇଟା ଆପଣଙ୍କର ରେଗୁଲାର କୋର୍ସ, ଏଥିରେ ଆପଣଙ୍କୁ କୋର୍ସ ଫି ଦେବା ପାଇଁ ପଡ଼ିବ ନାହିଁ। ନର୍ମାଲ ଆପଣଙ୍କୁ 8ରୁ 10 ହଜାର ଟଙ୍କା 2 ବର୍ଷର ଆଡ଼ମିସନ୍ ଫି ଖର୍ଚ୍ଚ ହେବ, ଅନ୍ୟାନ୍ୟ ଫି ଖର୍ଚ୍ଚ ହେବ, କିନ୍ତୁ ଏଥିରେ ଆପଣଙ୍କ ସେଲ୍ଫ ଫାଇନାନ୍ସ ନୁହଁ। ଦେନ୍ ଆପଣଙ୍କର ଏଇଠି ଯେଉଁ 12ଟି କଲେଜ ରହିଲା, ଯେପରି ବିଜେପି ଅଟୋନମାସ୍ କଲେଜ ଭୁବନେଶ୍ୱର 50 ସିଟ୍ ରହୁଛି। ଦେନ୍ ଆପଣଙ୍କର ଭଦ୍ରକ ଅଟୋନମାସ୍ କଲେଜ, ସେଥିରେ 50 ସିଟ୍ ରହୁଛି। ଡିଡି ଅଟୋନମାସ୍ କଲେଜ କେଉଁଝର, ସେଥିରେ ଆପଣଙ୍କର 50 ସିଟ୍ ରହୁଛି। ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ଭବାନୀପାଟଣା, ସେଠାରେ ଆପଣଙ୍କର 50 ସିଟ୍ ରହୁଛି। ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ସେଠିରେ 50 ସିଟ୍ ରହୁଛି। ଖଲିକୋଟ ଅଟୋନମାସ୍ କଲେଜ ବ୍ରହ୍ମପୁର, ସେଠିରେ ଆପଣଙ୍କର 50 ସିଟ୍ ରହୁଛି। ପଞ୍ଚାୟତ କଲେଜ ବରଗଡ଼, ସେଠିରେ 50 ସିଟ୍ ରହୁଛି। ରାଜଧାନୀ କଲେଜ ଭୁବନେଶ୍ୱର 50 ସିଟ୍ ରହୁଛି। ଦେନ୍ ଆପଣଙ୍କର ଏହା ସହିତ ଭି ଦେବ ଅଟୋନମାସ୍ କଲେଜ ଜୟପୁର 50 ସିଟ୍ ରହୁଛି। SB women's college Cuttack, ସେଥିରେ ଆପଣଙ୍କର 50 ସିଟ୍ ରହୁଛି। ରାଜେନ୍ଦ୍ର ଅଟୋନମାସ୍ କଲେଜ ବଲାଙ୍ଗୀର, ଏଠିରେ ଆପଣଙ୍କର 50 ସିଟ୍ ରହୁଛି। SCS Puri 50 seat ରହୁଛି। ଟୋଟାଲ୍ ଆସୁଛି ଆପଣଙ୍କ 600 ସିଟ୍। ଏଇ 600 ସିଟ୍ରେ ଯଦି ଆପଣ ଏଇ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଉଛି ବା ଆପଣ ଚଏସ୍ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ପର୍ ଇୟର୍ 45,000, 45,000, 90,000 course fee ଖର୍ଚ୍ଚ ହେବ। ତେବେ ଟୋଟାଲ୍ 2350 ସିଟ୍ରେ ଚଳିତ ବର୍ଷ ଆଡ଼ମିସନ୍ ହେବ ଏବଂ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଅଫଲାଇନ୍ କରାଯିବ, ଯେଉଁଟାକି ଓଏମ୍ଆର୍ ସିଟ୍ରେ ଏକ୍ଜାମ୍ କରାଯିବ। ଗୋଟିଏ ସିଟିଂରେ, ଗୋଟିଏ ଟାଇମ୍ରେ ସମସ୍ତଙ୍କର ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ପ୍ରିପାରେସନ୍ ପାଇଁ ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଯେଉଁଟା ଆପଣଙ୍କର ପୁରୁଣା ସିଲାବସ୍ ଅଛି, ଆର ବର୍ଷ ଯେଉଁଟାକି 2000 ଆପଣଙ୍କର ଆଡ଼ମିସନ୍ କରାଯାଇଥିଲା 20-22 ପାଇଁ, ସେଇ ତାରି ଆଡ଼ମିସନ୍ର ଆପଣ ଯେଉଁ ରହିଛି ସିଲାବସ୍, ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଆଉ ସେମ୍ ଟୁ ସେମ୍ ରହିବ, କିଛି ପରିବର୍ତ୍ତନ କରାଯିବନି। କେବଳ ଗୋଟିଏ ଜିନିଷର ପରିବର୍ତ୍ତନ ହେବ, ଯେଉଁଟାକି ଅନଲାଇନ୍ ପରୀକ୍ଷା କରାଯାଉଥିଲା, ସେଇଟା ଆପଣଙ୍କର ଅଫଲାଇନ୍ ପରୀକ୍ଷା କରାଯିବ। କାହିଁକିନା ଅନଲାଇନ୍ ପରୀକ୍ଷାରେ ବହୁତ ସାରା ଘୋଟାଲା ଘଟିଲା, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଏଟାକୁ ଓଏମ୍ଆର୍ ସିଟ୍ରେ ଏକ୍ଜାମିନେସନ୍ କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଗୋଟିଏ ସମୟରେ, ଗୋଟିଏ ଟାଇମ୍ରେ ସମସ୍ତଙ୍କର ଏକ୍ଜାମ୍ ହେବ। ସମସ୍ତେ ଏଥିରେ କେହି ବି ବାଦ ପଡ଼ିବେନି। I think ଆପଣଙ୍କୁ ମୁଁ ପୁରା details A to Z information ଦେଲି ଏବଂ ମୁଖ୍ୟତଃ ଆପଣ ବର୍ତ୍ତମାନ ସମୟରେ ଅନଏକାଡେମୀ ସହିତ ଆପଣ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ଆଉ ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ରହିଛି ଆପଣଙ୍କର ଆରମ୍ଭ ବେଚ୍, ଆପଣଙ୍କର ସ୍କଲାରସିପ୍ ରହୁଛି ମେ ମାସ 15 ତାରିଖ ସକାଳ 11ଟା ବେଳେ, ସେଠି ଆପଣ ଜଏନ୍ ହେବେ, OC10 coupon code use କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଆଉ କିଛି ଯେପରି ଆପଣଙ୍କର ଡେଡ଼ଲାଇନ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏଇ ମାସ ମେ ମାସରେ ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ପଡ଼ିବ। ମେ ଲାଷ୍ଟ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିବ। ଜୁନ୍ ମାସରେ ଆପଣଙ୍କର ଏହାର ଆବେଦନ ଲାଷ୍ଟ କରାଯିବ ଏବଂ ଆପଣଙ୍କର ସେଇ ଆପଣଙ୍କର ଜୁନ୍ ମାସର ଲାଷ୍ଟରେ ଏହାର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ଆପଣ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଏହା ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ଯୋଗ୍ୟତା କ'ଣ ରହିବ ଏବଂ ଆପଣଙ୍କର କିପରି ପ୍ରିପାରେସନ୍ କରିବେ, ଷ୍ଟ୍ରାଟେଜି କ'ଣ ଫଲୋ କରିବେ, ଯଦି ଜାଣିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ରହିବେ ବା ଆପଣ କମେଣ୍ଟସ୍ କରିବେ, ସେତେବେଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଜ୍ ନେଇ ଆସିବି ଏବଂ ଡିଟେଲ୍ସ ଆଲୋଚନା କରିବି, କିପରି ଆପଣ ପ୍ରିପାରେସନ୍ କରିବେ, କିପରି ଆପଣ ଏକ୍ଜାମକୁ କ୍ରାକ୍ କରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ନିଶ୍ଚିତ ଭାବରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.